ତେଜିଲା ଇରାନ୍-ଇସ୍ରାଏଲ୍ ଯୁଦ୍ଧ ଘମାଘୋଟ ପରିସ୍ଥିତି। ଇସ୍ରାଏଲ୍ ଉପରେ ଶତାଧିକ ଡ୍ରୋନ୍ ମିଶାଇଲ୍ ଆକ୍ରମଣ କରିଛି ଇରାନ୍। ଗତକାଲି ରାତିରେ ଶହ ଶହ ସଂଖ୍ୟାରେ ମିଶାଇଲ୍ ଇସ୍ରାଏଲ୍ ଉପରକୁ ମାଡ଼ ହୋଇଛି। ଇରାନର ସମସ୍ତ ଡ୍ରୋନ୍କୁ ଇସ୍ରାଏଲ୍ ଆଇରନ୍ ଡୋମ୍ ଚିହ୍ନଟ କରିଛି। ଡ୍ରୋନ୍ରେ ବାଲିଷ୍ଟିକ୍ ମିଶାଇଲ୍ ସହ କ୍ରୁଜ୍ ମିଶାଇଲ୍ ମୁତୟନ ହୋଇଥିବା ନେଇ ଇସ୍ରାଏଲ୍ ସେନା ପକ୍ଷରୁ ସୂଚନା ରହିଛି। ଇସ୍ରାଏଲ୍ ଆକାଶ ଛୁଇଁବା ପୂର୍ବରୁ ଏସବୁ ନଷ୍ଟ କରିବା ଲାଗି ତୟାର ରହିଛି ଆଣ୍ଟି ମିଶାଇଲ୍ ସିଷ୍ଟମ। ତଥାପି ସେଠିକାର ସ୍ଥାନୀୟ ମିଡିଆର ରିପୋର୍ଟ ଅନୁଯାୟୀ ଇସ୍ରାଏଲର କିଛି ସ୍ଥାନରେ ଡ୍ରୋନ୍ ମାଡ଼ରେ କିଛି ଲୋକ ଆହତ ହୋଇଥିବା ସୂଚନା ରହିଛି। ତେବେ ଏହାର ଭୟାବହ ପରିସ୍ଥିତି ଉପୁଜିବା ସମ୍ଭାବନା ରହିଛି। ଇସ୍ରାଏଲ୍ ତାର ଆକାଶପଥରେ ସମସ୍ତ ବିମାନ ଉଡ଼ାଣ ବନ୍ଦ ରଖିଛି। ଘଟଣା ପରେ ଇସ୍ରାଏଲ୍ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଅଧ୍ୟକ୍ଷତାରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏମିତିକି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ କଥା ହୋଇଛନ୍ତି ନେତାନ୍ୟାହୁ। ଇରାନର ଆକ୍ରମଣ ପୂର୍ବରୁ ଏନେଇ ଆମେରିକା ଗୁଇନ୍ଦା ମଧ୍ୟ ଇସ୍ରାଏଲକୁ ସୂଚନା ଦେଇଥିଲା। ଇରାନର ସମସ୍ତ ଆକ୍ରମଣର ଦୃଢ଼ ପ୍ରତିହତ ଲାଗି ମଧ୍ୟ ଇସ୍ରାଏଲକୁ ଆଶ୍ୱାସନା ଦେଇଥିଲା ଆମେରିକା। ତଥାପି ଇରାନର ଆକ୍ରମଣ ପରେ ଆଗକୁ କଣ ହେବ ସ୍ଥିତି, ଏନେଇ ସମସ୍ତ ଦେଶ ଏହା ଉପରେ ନଜର ରଖିଛନ୍ତି। ଏପଟେ ଆମେରିକା ଇସ୍ରାଏଲକୁ ସମର୍ଥନ ନେଇ ଘୋଷଣା କରିଛି। ସେପଟେ ବ୍ରିଟିଶ ପ୍ରଧାନମନ୍ତ୍ରୀ ରିଷି ସୁନକ ମଧ୍ୟ ଡ୍ରୋନ୍ ଆକ୍ରମଣ ଘଟଣାକୁ ନିନ୍ଦା କରିଛନ୍ତି। କାନାଡା, ଜର୍ମାନ, ଫ୍ରାନ୍ସ ମଧ୍ୟ ଇରାନର ଆକ୍ରମଣକୁ ନିନ୍ଦା କରିଛନ୍ତି। ଘଟଣା ନେଇ ଜରୁରୀକାଳୀନ ବୈଠକ ଡାକିଛି ଜାତିସଂଘ। ସେପଟେ ଇରାନ ଅଟକ ରଖିଥିବା ଇସ୍ରାଏଲି ଜାହାଜରେ ଅତି କମ୍ରେ 17 ଭାରତୀୟ ଥିବା ସୂଚନା ରହିଛି। ଏମସିଏସ୍ ଏରିଜ୍ ଜାହାଜକୁ ଅଟକ ରଖିଛି ଇରାନ ସେନା। ଏଥିସହ ଇରାନ ଯଦି ଏହି ସ୍ଥିତିକୁ ଆହୁରି ଜଟିଳ କରେ, ତେବେ ଇସ୍ରାଏଲ ସେନା ସବୁ ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ଚେତାବନୀ ଦେଇଛି। ପର୍ସିଆନ ଗଲ୍ଫର ଷ୍ଟ୍ରେଟ୍ ଅଫ୍ ହରମୁଜ ଠାରେ ଏହି ମାଲବାହୀ ଜାହାଜଟି ଅଟକ ରହିଛି। କମଳାକାନ୍ତ ଦାସ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ଗତକାଲି ବି ଆମେ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ, କିନ୍ତୁ ସ୍ଥିତି ଆଜି ଆହୁରି ଗମ୍ଭୀର। ହାତ ମୁଠାରୁ ଖସି ଯାଉଛି କି ସ୍ଥିତି? ଯୁଦ୍ଧ ମୁହାଁ?
ଧନ୍ୟବାଦ। ନିଶ୍ଚିତ ଭାବରେ ଯୁଦ୍ଧ ମୁହାଁ, କାରଣ ଇରାନର ଦୂତାବାସ ଉପରେ ଆକ୍ରମଣ ଯେତେବେଳେ ଇସ୍ରାଏଲ କରିଥିଲା ଦାମାସ୍କସରେ, ସିରିଆରେ, ଏବଂ ଇରାନ ସମର୍ଥିତ ହିଜବୁଲ୍ଲା ଗ୍ରୁପ ଲେବାନନ ମଧ୍ୟ ଆକ୍ରମଣ କରିଚାଲିଥିଲା ଇସ୍ରାଏଲ ଉପରେ, ତେଣୁ ଆମେ ଆଶା କରୁଥିଲୁ ବୋଧହୁଏ ଇଏ ଛୋଟିଆ ଭାବରେ ଏ ଆକ୍ରମଣ ଏଇ ଭାବରେ ରହିଯିବ। କିନ୍ତୁ ଇରାନ ତାକୁ ବର୍ତ୍ତମାନ ପ୍ରତ୍ୟକ୍ଷ ଆକ୍ରମଣର ରୂପ ଦେଇଛି ଏବଂ ପାଖାପାଖି 200ରୁ ଉର୍ଦ୍ଧ୍ୱ କିଲର ଡ୍ରୋନ୍ସ ଏବଂ ମିସାଇଲ ମଧ୍ୟ ମାଡ଼ କରିବା ଆରମ୍ଭ କରିଛି। କିଛି ତା ଭିତରୁ ଇସ୍ରାଏଲ ପାଖରେ ପହଞ୍ଚିଛନ୍ତି, ଯାହାକୁ କି ଇସ୍ରାଏଲର ସେ ଆମର ଯୋଉଟା ମିସାଇଲ ଡିଫେନ୍ସ ସିଷ୍ଟମ ଅଛି, ତାକୁ ସେ ଅଟକେଇବାର କ୍ଷମତା ରଖିଛି ଏବଂ ଧ୍ୱସ୍ତ କରିବାର କ୍ଷମତା ରଖିଛି। କିନ୍ତୁ ଏହି ପଏଣ୍ଟ ପରେ ଆଉ ଗୋଟେ ଦେଖିବାର ଅଛି ଯେ ଇରାନ କଣ ଆହୁରି କଣ୍ଟିନ୍ୟୁ କରିବ ଆକ୍ରମଣ କି ନାହିଁ, ତା ଉପରେ କ୍ଲାରିଟି ନାହିଁ। କିନ୍ତୁ ଯଦି ଇସ୍ରାଏଲ ପ୍ରତି ଆକ୍ରମଣ କଲା ଇରାନ ଉପରେ, କୌଣସି ଜାଗାରେ ଇରାନର ସ୍ୱାର୍ଥ ଉପରେ, ଇରାନର ଇଣ୍ଟରେଷ୍ଟ ଉପରେ, ଇରାନର ଦେଶ ଉପରେ ବା ଲ୍ୟାଣ୍ଡ ମାସ୍ ଉପରେ, ତାହେଲେ ଆକ୍ରମଣ ନିଶ୍ଚିତ ଭାବରେ ଗୋଟେ ଛୋଟିଆ ବିଶ୍ୱଯୁଦ୍ଧ ରୂପ ଦେବା ମଧ୍ୟ ଅସମ୍ଭବ ନୁହେଁ। କାରଣ ପାଲେଷ୍ଟାଇନର ସମର୍ଥନରେ ଇରାନ ଠିଆ ହେଇଛି ହମାସ ସପୋର୍ଟରେ, ଏପଟରେ ଇସ୍ରାଏଲ ସମର୍ଥନରେ ଆମେରିକା ଠିଆ ହେଇଛି। ତେଣୁ ବର୍ତ୍ତମାନ ଦେଖିବାର ଅଛି କଣ ଆମେରିକା ଇରାନ ଯୁଦ୍ଧ ଯଦି ଆଗେଇ ଆସେ, ତାହେଲେ ରଷିଆ ଆଉ ଚାଇନାଙ୍କର କଣ ରୋଲ ରହିବ? ସେମାନେ କଣ ଇରାନକୁ ସମର୍ଥନ କରିବେ କି? ତାହେଲେ ଗୋଟେ ଛୋଟ ବିଶ୍ୱଯୁଦ୍ଧ ବା ଗୋଟେ ରିଜନାଲ ବା ଆଞ୍ଚଳିକ ଯୁଦ୍ଧ, ଗୋଟେ ଛୋଟ ବିଶ୍ୱଯୁଦ୍ଧ ବଡ ବିଶ୍ୱଯୁଦ୍ଧର ରୂପ ନେବାର କ୍ଷମତା ଯଦିଓ ରଖିଛି, ତାକୁ କେଉଁ ଜାଗାରେ ଅଟକା ଯାଉଛି ତାହା ବହୁତ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ।
କିନ୍ତୁ ଇରାନ ଯେଉଁଭଳି ଭାବେ ସମୟ ନେଇ ଭାବି ଚିନ୍ତି ଏଭଳି ଆଭିମୁଖ୍ୟ ପୋଷଣ କରିଛି ବା ଡ୍ରୋନ୍ ମିସାଇଲ ଛାଡ଼ିଛି, ଏଥିରେ କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି କି ହୁଏତ ଇରାନ ପଛରେ ସେମିତି ବି କୌଣସି ମହାଶକ୍ତି ଥାଇପାରନ୍ତି, ତା ପଛପଟେ କିଏ ସପୋର୍ଟ ଦେଇଥାଇ ପାରନ୍ତି?
ନିଶ୍ଚିତ ଭାବରେ ସମର୍ଥନ ତ ରହିଛି। ସେ ସମର୍ଥନ ରଷିଆର ସମର୍ଥନ ହେଇପାରେ ବା ସମର୍ଥନ ଚାଇନାର ସମର୍ଥନ ହେଇପାରେ, କିମ୍ବା ଇରାନର ଯୋଉ ରାଜନୈତିକ ପ୍ରେସର ଅଛି ଇରାନ ଉପରେ, ଯେ ସେମାନେ ବର୍ତ୍ତମାନ ତାଙ୍କର ସାଧାରଣ ଜନତାଙ୍କର ସହଯୋଗ ବା ସଦିଚ୍ଛା ପାଇବା ପାଇଁ ସେମାନେ ଗୋଟେ ନ୍ୟାସନାଲିଷ୍ଟ ବା ଜାତୀୟତା ଉଦ୍ବୋଧ କରିବା ପାଇଁ ସେମାନେ ଇସ୍ରାଏଲ ଉପରେ, ଇସ୍ରାଏଲ ବିରୋଧୀ ମାହୋଲ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କ୍ରିଏଟ ହେଇସାରିଛି। କାରଣ ପାଖାପାଖି 30,000 ଉର୍ଦ୍ଧ୍ୱ ପାଲେଷ୍ଟାଇନ ମୃତାହତ ହେଇଛନ୍ତି ଏବଂ ପାଖାପାଖି 1 ଲକ୍ଷ ପାଲେଷ୍ଟାଇନ ଆହତ ହେଇଛନ୍ତି ଏବଂ ଗାଜାରେ ଥିବା ପରିସ୍ଥିତିକୁ ସାରା ବିଶ୍ୱ ଦେଖୁଛି କିଭଳି ଭାବରେ ହେଇଛି। ଇସ୍ରାଏଲକୁ ରିକ୍ୱେଷ୍ଟ କରାଯାଉଛି ଯେ ବର୍ତ୍ତମାନ ଯୁଦ୍ଧ ବନ୍ଦ କରାଯାଉ, କିନ୍ତୁ ଇସ୍ରାଏଲ ହମାସକୁ ସମ୍ପୂର୍ଣ୍ଣ ଭାବେ ଖତମ ନ କରିବା ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ କରିବ ନାହିଁ ବୋଲି ଡିକ୍ଲେୟାର କରିଛି। ଏହା ମଧ୍ୟ ସମ୍ପୂର୍ଣ୍ଣ ମୁସଲିମ ରାଷ୍ଟ୍ରମାନଙ୍କୁ ଉତ୍ତେଜିତ
କିନ୍ତୁ ଶ୍ରୀଯୁକ୍ତ ଦାସ, ଯୋଉ କଥା ଆପଣ କହିଲେ, ଆକୁ ଆପଣ କେମିତି ଦେଖୁଛନ୍ତି? ଗୋଟିଏ ପଟେ ହମାସ ସହ ଇସ୍ରାଏଲର ଯୁଦ୍ଧ ସରିନାହିଁ, ଘନଘଟା କେବଳ ହମାସ ବା ପାଲେଷ୍ଟାଇନ ଏବଂ ଇସ୍ରାଏଲ ଭୋଗୁନାହାନ୍ତି, ସାରା ବିଶ୍ୱ ଉପରେ ମଧ୍ୟ ଆର ଇମ୍ପାକ୍ଟ ରହୁଛି। ତା ଭିତରେ ଇସ୍ରାଏଲ ଭଳି ଦେଶ ପୁଣି ଏକ ଯୁଦ୍ଧ ମୁହାଁ ହେବା ଏବଂ ଏକଦମ କଡ଼ା ଆଭିମୁଖ୍ୟ ରଖିବା ଇରାନ ପ୍ରତି, ଇଏ କୋଉଠି ନା କୋଉଠି ଯେହେତୁ ଆମେରିକାର ସିଧା ସମର୍ଥନ, ସେଥିପାଇଁ।
ସେ ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉଟା ଆଞ୍ଚଳିକ ରାଜନୀତି ଥିଲା ବା ଆଞ୍ଚଳିକ ରଣନୀତି ଥିଲା, ରିଜନାଲ ଷ୍ଟ୍ରାଟେଜି ଥିଲା, ସେ ବର୍ତ୍ତମାନ ଗ୍ଲୋବାଲ ଷ୍ଟ୍ରାଟେଜିରେ ପରିଣତ ହେଇସାରିଛି ଏବଂ ସେଠି ଆମେରିକା ପ୍ରତ୍ୟକ୍ଷ ଭାବରେ ସମର୍ଥନ କରୁନଥିଲା, ପରୋକ୍ଷ ଭାବରେ କରୁଥିଲା ଇସ୍ରାଏଲକୁ। ତେଣୁ ଯୋଉଭଳି ଭାବରେ କଥା ଆପଣ ୟୁକ୍ରେନ ରଷିଆ ଇସ୍ୟୁକୁ ଆମେ ଦେଖିଛେ, ଯୋଉଠି ପ୍ରତ୍ୟକ୍ଷ ଭାବରେ ସମର୍ଥନ କରି ଯୁଦ୍ଧକୁ 2 ବର୍ଷରୁ ଉର୍ଦ୍ଧ୍ୱ ହେଲା ଚଲେଇ ରଖାଯାଇଛି, ତେଣୁ ସେଇଭଳି ଭାବରେ ପାଲେଷ୍ଟାଇନ ଆଉ ହମାସ ଆଉ ଇସ୍ରାଏଲ ଭିତରେ ଯୋଉ ଚାଲିଛି ଯୁଦ୍ଧ, ସେଥିରେ କେବଳ ଯେ ଇସ୍ରାଏଲ ଆଉ ହମାସ ଯୁଦ୍ଧ କରୁଛନ୍ତି ତାହା ନୁହେଁ, ହମାସ ପଛରେ ସମର୍ଥନ ରହିଛି, ତା ସହିତ ଇସ୍ରାଏଲ ପଛରେ ମଧ୍ୟ ସମର୍ଥନ ରହିଛି। ଇଏ ସମର୍ଥନ ବର୍ତ୍ତମାନ ଆହୁରି ବଡ ରୂପ ନେବେ, କାରଣ ପ୍ରତ୍ୟକ୍ଷ ଯୁଦ୍ଧ କେବଳ ଆଉ ହମାସ ଆଉ ଇସ୍ରାଏଲ ଭିତରେ ନ ରହି ଏବେ ବର୍ତ୍ତମାନ ପ୍ରତ୍ୟକ୍ଷ ଯୁଦ୍ଧ ଇରାନ ଇସ୍ରାଏଲ ଭିତରେ ହବାର ଚାନ୍ସ ବଢିଯାଇଛି। ତେଣୁ ଇରାନ ଯେତିକି ବର୍ତ୍ତମାନ ଡ୍ରୋନ୍, କିଲର ଡ୍ରୋନ୍ ପଠେଇଛି ଆଉ ମିସାଇଲ ପଠେଇଛି, ତା ପରବର୍ତ୍ତୀ ଷ୍ଟେଜରେ ଯଦି ପୁଣି ପଠାଏ, ନେକ୍ସଟ ରେଞ୍ଜ ପଠାଏ, ତେଣୁ ଇସ୍ରାଏଲ ପୁନର୍ବାର ଆକ୍ରମଣ କରେ, ଏହା ପୁଣି ଗୋଟେ ଆଞ୍ଚଳିକ ଯୁଦ୍ଧ ନୁହେଁ କେବଳ, ଏଟା ମଧ୍ୟପ୍ରାଚ୍ୟର ଯୁଦ୍ଧ ନ ହୋଇ ଏଟା ଏକ ବିଶ୍ୱର ବଡ ଯୁଦ୍ଧ ଭାବରେ ଠିଆ ହେବ।
ଶ୍ରୀଯୁକ୍ତ ଦାସ, ଏମସିଏସ୍ ଏରିଜ୍ ଯେଉଁ ଜାହାଜକୁ ଇରାନ ଅଟକ ରଖିଛି ବୋଲି ଇସ୍ରାଏଲ ଦାବି କରୁଛି, କୁହାଯାଉଛି ସେ ଜାହାଜରେ ଅତି କମରେ 17 ଜଣ ଭାରତୀୟ ରହିଛନ୍ତି। ତ ଏମିତି ସ୍ଥିତିରେ ଆମେ ତ ଜାଣିଛନ୍ତି ଭାରତର ଆଭିମୁଖ୍ୟ କଣ ରହିଥାଏ। ଭାରତ ସବୁବେଳେ ଶାନ୍ତିର ବାର୍ତ୍ତା ଦିଏ, କେବେ ବି ଯୁଦ୍ଧକୁ ପ୍ରଶ୍ରୟ ଦିଏ ନାହିଁ ବା ପ୍ରୋତ୍ସାହିତ କରେ ନାହିଁ। କିନ୍ତୁ 17 ଭାରତୀୟ ସେପଟେ ଯଦି ଦେଖିବା ଇଏ ଜାହାଜରେ ଥିବା କୁହାଯାଉଛି। କିଭଳି ଦେଖୁଛନ୍ତି, ଭାରତର ଆଭିମୁଖ୍ୟ କଣ ରହିବା ଦରକାର ବା ଆଗକୁ କେମିତି ରହିବ?
ପ୍ରଥମ କଥା ହଉଛି, ଭାରତ ତରଫରୁ ଇରାନ ଦୂତାବାସ ଯିଏ ନୂଆଦିଲ୍ଲୀ ସ୍ଥିତ ଇରାନ ଦୂତାବାସରେ ମଧ୍ୟ କନେକ୍ଟ କରାଯାଇଛି, ସମ୍ପର୍କ ରଖାଯାଇଛି ଏବଂ ତାଙ୍କୁ ଡିଟେଲ ଦିଆଯାଇଛି ଭାରତ ସରକାର ପାଖରେ ଯାହା ଇନଫର୍ମେସନ ଅଛି ଏବଂ ଭାରତ ସରକାରଙ୍କ ଦୂତାବାସ ଇରାନରେ ତେହରାନରେ ଅଛି ତାଙ୍କୁ ମଧ୍ୟ ଦିଆଯାଇଛି। ଅଲରେଡି ଡିପ୍ଲୋମାଟିକ ଷ୍ଟେଜରେ, କୂଟନୈତିକ ସ୍ତରରେ ଡିସ୍କସନ ଏବଂ ଏକ୍ସଚେଞ୍ଜ ଅଫ ଇନଫର୍ମେସନ ସବୁ ସରିଛି ଏବଂ ତା ଭିତରେ ଭାରତ ତରଫରୁ ବହୁତ ସାଇଲେଣ୍ଟଲି, ଭାରତ ବର୍ତ୍ତମାନ କିଛି କହୁନାହିଁ, ଭାରତ ପବ୍ଲିକଲି କିଛି କହିବ ନାହିଁ ନା ଇସ୍ରାଏଲ ଇରାନ ଯୁଦ୍ଧ ଉପରେ କୌଣସି ପ୍ରକାର ପକ୍ଷ ରଖିବ। ଭାରତ ବର୍ତ୍ତମାନ ଚେଷ୍ଟା କରିବ, ଜୟଶଙ୍କରଙ୍କର ମୋଦିଙ୍କର ନୀତି ଆଉ ନିୟମ ହଉଛି ଯେ ଯୁଦ୍ଧ ସମୟରେ ଆମ ତରଫରୁ ଆମ ଲୋକମାନେ କେମିତି ସୁରକ୍ଷିତ ଭାବରେ ଫେରିବେ, ତାହା ଆମର ପ୍ରଥମ ଜିନିଷ। ତାପରେ ଆମର ସମ୍ପର୍କ ଇରାନ ସହିତ ଭଲ ଅଛି, ଇସ୍ରାଏଲ ସହିତ ମଧ୍ୟ ଭଲ ଅଛି।
ନିହାତି, କିନ୍ତୁ ଯୋଉ କଥା ଆପଣ କହିଲେ ଭାରତୀୟ କେମିତି ସୁରକ୍ଷିତ ଫେରିବେ, ତା ଉପରେ ନିଶ୍ଚିତ ଭାବେ ଦେଶ ପ୍ରଥମେ ଗୁରୁତ୍ୱ ଦେବ। କିନ୍ତୁ ଉଭୟ ଦେଶ ସହିତ ସମ୍ପର୍କ ବି ଭଲ, ତ ଇଏ ଗୋଟେ ପ୍ରକାରର ବାଲାନ୍ସ ଆଭିମୁଖ୍ୟ ରଖିପାରେ ଭାରତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଅଧିକ ଆଲୋଚନା ପାଇଁ।